ଥମୁନି ଯାତ୍ରା କଳି। ନରୀଙ୍କର ବୟକଟ୍ ମାମଲାରେ ନମିତାଙ୍କ ପରେ ମାଲିକଙ୍କ ଉପରେ ବର୍ଷିଲେ କମେଡିଆନ ବୁଧିଆ। କହିଲେ, କଟକଣା ନ ହଟିଲେ କାମ କରିବେନି। ସେପଟେ କଳାକାର ଓ ମାଲିକ ବିବାଦ ଯୋଗୁଁ କ୍ଷତି ସହୁଥିବାରୁ ଯାତ୍ରା କମିଟିରେ ଅସନ୍ତୋଷ। ରାଜଧାନୀ ବାହାରେ ସିଧା ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପ୍ରଥମ ଥର ପାଇଁ ସମ୍ବଲପୁରରେ ଜନତାଙ୍କର ଅଭିଯୋଗ ଶୁଣିବେ ମୋହନ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ଜନଶୁଣାଣି, ଉପସ୍ଥିତ ରହିବେ ମନ୍ତ୍ରୀ ଓ ସଚିବ। ବିଜେଡି ସଂଗଠନରେ ନବୀନ ପଟ୍ଟନାୟକଙ୍କ ପରେ ତିନି ଜଣ ପାୱାରଫୁଲ ନେତାଙ୍କୁ ନେଇ ଚର୍ଚ୍ଚା। ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ ଓ ସଞ୍ଜୟ ଦାସବର୍ମାଙ୍କୁ ନେଇ ଆକଳନ। ବୈଠକଠାରୁ ରଣନୀତି ସବୁଥିରେ ତିନି ନେତାଙ୍କୁ ଅଧିକ ଗୁରୁତ୍ୱ। ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ, କହିଲେ ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା ରତ୍ନଭଣ୍ଡାର। ଏବେ ଦୀର୍ଘସ୍ଥାୟୀକୁ ନଜରରେ ରଖି ବିଳମ୍ବିତ ହେଉଛି କାମ। 100ରୁ 200 ବର୍ଷ ରହିଲା ପରି ହେଉଛି ମରାମତି। ସ୍ନାନଯାତ୍ରା ପୂର୍ବରୁ ସାରିବାକୁ ଲକ୍ଷ୍ୟ। ରାଉରକେଲା ବନ୍ଧମୁଣ୍ଡାରେ ପୋଲିସ ଜନତା ଖଣ୍ଡଯୁଦ୍ଧ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। 24 ଘଣ୍ଟା ଧରି ମୃତଦେହ ରଖି ଗାଁ ଲୋକଙ୍କର ଆନ୍ଦୋଳନ। ପ୍ରଶାସନର ଆଲୋଚନା ବିଫଳ, ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ଚେତାବନୀ। ବିସ୍ଥାପିତଙ୍କୁ ବିଧାୟକଙ୍କ ସମର୍ଥନ। ଆହୁରି 3 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ 40 କିଲୋମିଟର ବେଗରେ ବହିବ ପବନ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଥମୁ ନାହିଁ ଯାତ୍ରାର ବିବାଦ, ଯାତ୍ରାର କଳି। ଦିନ ଗଡୁଛି, ତା ସହିତ କଳି ମଧ୍ୟ ବଢୁଛି। ଭିନ୍ନ ଭିନ୍ନ ଫୋରମରେ ଏବେ ଭିନ୍ନ ଭିନ୍ନ କଥା ଉଠୁଛି। କିଏ କହୁଛି ନରୀଙ୍କ ଉପରୁ ବ୍ୟାନ୍ ଉଠିଯିବ, ହେଲେ କେବେ ଉଠିବ ତାହା ଜଣାପଡୁନାହିଁ। ଆଉ ଏପରି ସମୟରେ ନରୀ ପଣ୍ଡାଙ୍କ ପାଇଁ ଆଉ ଜଣେ ତାଙ୍କର ସହଯୋଗୀ, ଆଉ ଜଣେ ଯାତ୍ରା କଳାକାର ବାହାରିଛନ୍ତି। ନମିତାଙ୍କ ପରେ ଏବେ ବୁଧିଆ ଯାତ୍ରା ମାଲିକଙ୍କୁ ପୁଣି ଚ୍ୟାଲେଞ୍ଜ କରିଛନ୍ତି। ନରୀଙ୍କୁ ବୟକଟ୍ ଘଟଣାରେ ମାଲିକଙ୍କୁ ଟାର୍ଗେଟ କରି ଯାତ୍ରା ଜଗତରେ ଜଣାଶୁଣା ହାସ୍ୟ ଅଭିନେତା ବୁଧିଆ କିଛି ଏଭଳି କହିଛନ୍ତି। ନରୀଙ୍କୁ ବୟକଟ୍ କରିବାକୁ ମାଲିକ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିପାଇଁ ମାଲିକଙ୍କୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି କମେଡିଆନ ବୁଧିଆ। ନମିତାଙ୍କ ପରି ବୁଧିଆ ମଧ୍ୟ ନରୀଙ୍କ ସପକ୍ଷରେ ବାହାରି ଯାତ୍ରା ମାଲିକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କି ନରୀଙ୍କୁ ବ୍ୟାନ୍ ହୋଇଛି, ମତେ ବି ବ୍ୟାନ୍ କରିଦିଅ, ମୋର କିଛି ଆପତ୍ତି ରହିବ ନାହିଁ ବୋଲି କହିଛନ୍ତି ବୁଧିଆ। ଏପରିକି ସେ ମଧ୍ୟ ତାଙ୍କ ଆଡୁ ଘୋଷଣା କରିଛନ୍ତି ଯେ ନରୀଙ୍କ ଉପରୁ ବୟକଟ୍ ନ ହଟିଲେ ସେ ମଧ୍ୟ ଆଗାମୀ ସମୟରେ ଆଉ କାମ କରିବେ ନାହିଁ।
ସମାଧାନ କରିବା ଦରକାର। ତାକୁ ବୟାନ କରିଦେଲେ, ନରିକି ବୟାନ କରନ୍ତୁ, ତାକୁ ବୟାନ କରନ୍ତୁ। କଣ ତାଙ୍କ କଣ ସେ କିଏ? ସେ ନାଣ୍ଡୁ ବାବୁ କହୁଛନ୍ତି କଳାକାର କିଏ ମୁଁ ଚିହ୍ନିନି। ଆରେ କଳାକାର କିଏ ଚିହ୍ନିନୁ? ଆମେ ପାର୍ଟି କଲେ ସେ କଳାକାର ଚିହ୍ନିମେ? ଓଡ଼ିଶାରେ ହଜାର, ମୁଁ କହିଲି ହଜାର ମାଲିକ ଆମେ ସୃଷ୍ଟି କରିପାରିବୁ, କିନ୍ତୁ ଗୋଟେ ମାଲିକ ହଜାର କଳାକାର ସୃଷ୍ଟି କରିପାରିବେନି। ବ୍ୟାନ୍ ଉଠିବନି, କମ୍ପଲସରି ବ୍ୟାନ୍ ଉଠିବ। କଣ ମାଲିକ ଇଏ ବା ସେ ବା କହୁଛି କିଛି ଚିହ୍ନି ନାହିଁ। ଏ ବାବା, ସେ ତ ମହାନ କଳା, ସେ ତ ମହାନ କଣ କୋଟିପତି ନା, ସେ ତ କିଛି ଜାଣିନି, ସେ ସଂଘ ଜାଣିନି, ସେ ଯିଏ ବି ସଂଘ ଜାଣିନି, କଳାକାରକୁ ଯିଏ ଜାଣିନି, ତାଙ୍କୁ କଣ ଆମେ କହିବୁ? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଆପଣ ନାଣ୍ଡିରେ ରହନ୍ତୁ।
ସେପଟେ ଯାତ୍ରା କଳାକାର ଓ ମାଲିକ ବିବାଦ ଭିତରେ ଏବେ ବଳି ପଡୁଛନ୍ତି କମିଟି। କମିଟି ଗୁଡ଼ିକ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଉଥିବା କହୁଛନ୍ତି। ଏମାନଙ୍କର କଳି ଯୋଗୁଁ କମିଟି ଫସିଯାଇଛି। ଯେଉଁ କମିଟି ପୀୟୁଷକୁ ଦେଖି ସିଂହବାହିନୀ ପାର୍ଟିକୁ ବୁକ୍ କରିଥିଲେ, ଶେଷରେ ପୀୟୁଷ ମନା କରିଦେଲେ। ସେହିଭଳି ନରୀ ପଣ୍ଡାଙ୍କ ପାଇଁ ଯିଏ ତୁଳସୀ ପାର୍ଟିକୁ ବୁକ୍ କରିଥିଲେ, ଶେଷରେ ନରୀ ବିବାଦ ଯୋଗୁଁ ଏବେ ବୟକଟ୍ ପରେ କରିବେ କ'ଣ? ଯାହାକୁ ନେଇ ବେପାର ଆଶାରେ ବୁକ୍ କରିଥିବା କମିଟି ଏବେ ଅଡୁଆରେ ପଡ଼ିଛନ୍ତି। ସେତିକି ନୁହେଁ, ଗୋଟିଏ ଦୁଇଟି ଅପେରା, ବାଘା ଯତୀନ ଲୋକନାଟ୍ୟ, ରାଜାରାଣୀ ରଙ୍ଗମଞ୍ଚ ବନ୍ଦ ହେବା ଫଳରେ ବିଭିନ୍ନ କମିଟିର 30 ଲକ୍ଷ ଟଙ୍କା ଏବେ ବୁଡ଼ିଗଲା, ଆଉ ମିଳୁନାହିଁ। ତୁରନ୍ତ ଏ ବିବାଦର ସମାଧାନ ନହେଲେ ଆଗକୁ ଯାତ୍ରା ଚାଲିବା ମଧ୍ୟ ଅସମ୍ଭବ ହୋଇଯିବ। ମାଲିକମାନଙ୍କ ଯୋଗୁଁ ଏହି ବିବାଦ ଉଗ୍ରରୂପ ଧାରଣ କରିଥିବାରୁ ମାଲିକ ଏହି ବିବାଦର ସମାଧାନ କରିବା ଉଚିତ ବୋଲି ସେମାନେ କହିଛନ୍ତି।
3 ମାସ ଧରି ସେ କହିଲେ ମୁଁ ରହିବି କେଉଁଥିରେ? ସୂର୍ଯ୍ୟ ମନ୍ଦିର। ଆସିଲେ ନମସ୍କାର କଲେ, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି। ତାପରେ ଆସିଲେ ନମସ୍କାର କଲେ, ମୁଁ ସିଂହବାହିନୀରେ ରହିବି। ବର୍ତ୍ତମାନ କମିଟି କ'ଣ ହେଲେ? ଯେମିତି ଦେଖିଲେ କମିଟି ନାହିଁ, ସେମାନେ ସିଂହବାହିନୀ ବୁକ୍ କଲେ, ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଦୁଇ ପାର୍ଟିରେ ରହିବେନି। କମିଟି ମାନେ କ'ଣ କରିବେ? ଯେଉଁମାନେ ପଇସା ଦେଇକି ବୁକିଂ କରିଥିବେ ପିୟୁଷଙ୍କୁ ନେଇକି ନଚେଇବେ ବୋଲି, ସେମାନେ ଏବେ କ'ଣ କରିବେ? ସେ ପଇସା ବି ଯଦି କୌଣସି କମିଟି ଚାହିଁବ, ମାଲିକ ହୁଏତ ଫେରସ୍ତ କରିପାରନ୍ତି, ନ କରିପାରନ୍ତି। ଏଠି ବି ମାଲିକ, ଏଠି ବି କମିଟି ଶୋଷଣ ହେଲା। ନରିପଣ୍ଡା କ୍ଷେତ୍ରରେ ବି ସେମ୍ ଜିନିଷ। ସିଏ ବି ସେମିତି ଯେଉଁ ଦେଢ଼ ମାସ କି 2 ମାସ ଦ୍ୱନ୍ଦ୍ୱ ଭିତରେ ରହିଲେ, କମିଟି ମାନେ ବୁକିଂ କଲେ, ସେଇ ଯେଉଁ ଦେଢ଼ ମାସ ଭିତରେ କିଛି କମିଟି ବୁକ୍ କରିଦେଇଥିବେ, ଆଡ଼ଭାନ୍ସ ଦେଇଦେଇଥିବେ, ଲକ୍ଷେ ହଉ କି 2 ଲକ୍ଷ ଆଡ଼ଭାନ୍ସ ଦେଇଦେଇଥିବେ। ବର୍ତ୍ତମାନ ନରିବାବୁ ରହିବେନି, ସେ କ'ଣ ହେବେ? ବର୍ତ୍ତମାନ ଯଦି କିଛି କମିଟି ଚାହିଁବେ ଯେ ସେ ପଇସା ଫେରସ୍ତ ଆଣେ, ତଥାପି ସେ ଫେରସ୍ତ ପାଇବେ କି ନ ପାଇବେ, ସିଏ ବି ଦ୍ୱନ୍ଦ୍ୱରେ। ତୃତୀୟ କଥା ହେଲା ଯେଉଁ ପାର୍ଟି ଦେଖନ୍ତୁ, ଗୋଟେ ଗଲା ବର୍ଷ ହେଲା ବାଘା ଯତୀନ ଲୋକନାଟ୍ୟ ଚାଲିଲା, କିଛି ମାସ ପରେ ବୁଡ଼ିଗଲା। ଯେଉଁ କମିଟି ମାନେ ଆଡ଼ଭାନ୍ସ ଦେଇଥିବେ ସେମାନେ କ'ଣ ହେବେ? ଯଦି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଯାତ୍ରା ବିବାଦ ଚାଲିଛି, ସେ ବାଘା ଯତୀନ କଥା ଯେଉଁ ବର୍ତ୍ତମାନ ଯେଉଁ ପ୍ରାୟୋରିଟି ବର୍ତ୍ତମାନ ଯେଉଁ ଚାଲିଛି, ନରିବାବୁ ହୁଅନ୍ତୁ, ବାପି ବାବୁ ହୁଅନ୍ତୁ, ପ୍ରଯୋଜକ, ଏଇଟାର ଗୋଟିଏ ସମାଧାନର ରାସ୍ତା, ମାଲିକ ଆଉ କଳାକାର ଯେଉଁମାନଙ୍କ ଭିତରେ ବାଦ, ଆମକୁ ନ ଡାକନ୍ତୁ ଏଇ ସମାଧାନକୁ। ଆମକୁ ଯଦି ସେମାନେ ଭାବିବେ ଯେ ଆମକୁ ଆମେ ଯିବା ବି ଦରକାର ନାହିଁ, ତାଙ୍କ ତାଙ୍କ ଭିତରେ ସମାଧାନ ହେଇଗଲେ ହୁଏତ ଯାତ୍ରା ପ୍ରତି ଦର୍ଶକମାନଙ୍କର ଆଗ୍ରହ ବଢ଼ିବ, ପୁଣି ଯାତ୍ରାର ଯେଉଁ ଚମକ ଫେରି ପାଇବେ।
ରାଜଧାନୀ ଭୁବନେଶ୍ୱର ବାହାରେ ଏବେ ହେବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଆସନ୍ତାକାଲି ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଏଥର ରାଜଧାନୀ ଭୁବନେଶ୍ୱରରେ ନୁହେଁ, ବରଂ ଭୁବନେଶ୍ୱର ବାହାରେ ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ ଅଭିଯୋଗ ଶୁଣାଣି ଶିବିର ଏଥର ସମ୍ବଲପୁରର ଦୁର୍ଗାପାଲିଠାରେ ଥିବା ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ହେବ। ଅଭିଯୋଗ ଶୁଣାଣି ନେଇ ସ୍ଲଟ୍ ବୁକିଂ ସରିଥିବା ବେଳେ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ହେବାକୁ ଥିବା ଅଭିଯୋଗ ଶୁଣାଣିରେ 11 ଜଣ ମନ୍ତ୍ରୀ, 10 ଜିଲ୍ଲାର ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ସଚିବଙ୍କ ପ୍ରମୁଖ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଅଭିଯୋଗ ଶୁଣାଣି ଶିବିରରେ ପ୍ରସ୍ତୁତି ନେଇ ଆଜି ସମୀକ୍ଷା ବୈଠକ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି କି ସମ୍ବଲପୁରରେ ପ୍ରଥମ ଥର ପାଇଁ ହେଉଛି ଜନ ଅଭିଯୋଗ ଶୁଣାଣି। ଅନ୍ୟାନ୍ୟ ଅଭିଯୋଗ ସହିତ କୃଷି, ଜଳସେଚନ ନେଇ ମଧ୍ୟ ଅଧିକ ଅଭିଯୋଗ ରହିଛି। ସେପଟେ ଯେଉଁମାନଙ୍କର ସ୍ଲଟ୍ ବୁକିଂ ହୋଇପାରି ନାହିଁ, ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, କେବଳ ଭୁବନେଶ୍ୱର ବରଂ ଅନ୍ୟ ସ୍ଥାନରେ ବି ହେବ ଅଭିଯୋଗ ଶୁଣାଣି। ସେହି କ୍ରମରେ ଆସନ୍ତାକାଲି ସମ୍ବଲପୁରରେ ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟିତ୍ୱ ନେବା ପରଠାରୁ ଲଗାତାର ଭାବରେ ନିୟମିତ ଭାବରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଅନେକ ସାଧାରଣ ଲୋକ ଆସି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସେମାନଙ୍କର ଅଭିଯୋଗ ରଖୁଛନ୍ତି। କେବଳ ଯେ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନୁହେଁ, ରାଜଧାନୀ ବାହାରେ ମଧ୍ୟ ସବୁ ଜିଲ୍ଲା ମୁଖ୍ୟାଳୟରେ ଏଭଳି ଅଭିଯୋଗ ଶୁଣାଣି ହେଉଥିଲା, ଯେଉଁଠି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ହୁଅନ୍ତୁ, ଅନ୍ୟ ମନ୍ତ୍ରୀମାନେ ହୁଅନ୍ତୁ, ସେମାନେ ଲୋକଙ୍କର ଅଭିଯୋଗ ଶୁଣୁଥିଲେ ଏବଂ ତ୍ୱରିତ ସମାଧାନ କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ଯେତେବେଳେ ବାରମ୍ବାର କହିଲେ କି ଅନ୍ୟ ଲୋକମାନେ ଯେଉଁମାନେ ଭୁବନେଶ୍ୱର ଠାରୁ ବହୁତ ଦୂରରେ ରହୁଛନ୍ତି, ସେମାନେ ଭୁବନେଶ୍ୱରକୁ ଆସିବା ସହଜ ହେଉନାହିଁ, ତାଙ୍କ ପାଇଁ କଷ୍ଟକର ହେଉଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସିଧା ଲୋକମାନଙ୍କ ପାଖକୁ ଯିବ ଏବଂ ଏଥର ସମ୍ବଲପୁରରେ ଅଭିଯୋଗ ଶୁଣାଣି ଶିବିର ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଲୋକଙ୍କ ଅଭିଯୋଗ ଶୁଣିବେ।
ଯେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସମ୍ବଲପୁରରେ ହେବା ପାଇଁ ଯାଉଛି ଏବଂ ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଆସିବେ, ଭୁବନେଶ୍ୱର ଛାଡ଼ିକି ଆସିବେ ଏବଂ ଭୁବନେଶ୍ୱରର ମୋଟାମୋଟି ରାଜ୍ୟ ସରକାରଙ୍କର ପ୍ରଶାସନ ମଧ୍ୟ ଭୁବନେଶ୍ୱରରୁ ସ୍ଥାନାନ୍ତରିତ ହୋଇକରି ସମ୍ବଲପୁରରେ ପହଞ୍ଚିବ। ଗ୍ରିଭାନ୍ସ ରେଜିଷ୍ଟର ହେଲା ପରେ ତାକୁ ଅଧ୍ୟୟନ କରିକିରି ତାର ସମାଧାନର ମନ୍ତ୍ର ଧରିକିରି ଆସିବେ। ଯେଉଁଟା ଟିକେ ଆଇନଗତ ପ୍ରକ୍ରିୟାରେ ସମୟ ଲାଗେ, ତାକୁ ଟିକେ ସମୟ ଲାଗିବ। ଯେଉଁଟା ତ୍ୱରିତ ଡିସ୍ପୋଜାଲର ଆବଶ୍ୟକତା ଅଛି ଏବଂ ହେଇପାରିବ, ତାକୁ କାଲି ମୁଖ୍ୟମନ୍ତ୍ରୀ ଅନ୍ the spot disposal ମଧ୍ୟ କରିବେ। ଇଏ ଅଞ୍ଚଳରେ ଯେତେ ହେଲ୍ଥ ସେକ୍ଟରରେ CM relief ଫଣ୍ଡର ସହାୟତା ପାଇଁ ଆସିଛି, ତାକୁ ମଧ୍ୟ ଆମେ ପ୍ରୋସେସିଂ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେଇଟା ଏଇଠୁ ହିଁ ଡିସ୍ପୋଜାଲ ହେବ। ଯେଉଁମାନେ ଚିକିତ୍ସା ଚାହୁଁଛନ୍ତି, ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ଅର୍ଥର ବ୍ୟବସ୍ଥା ନହେଲେ ତାଙ୍କର ଚିକିତ୍ସା ହେଇପାରିବନି। ସବୁଥିରୁ ବଡ଼ ଅଭିଯୋଗ ଆସେ ଗୋଟିଏ ରାଜସ୍ୱ ବିଭାଗ, ଜମିଜମା ମାମଲାର ଅଭିଯୋଗ ମାନେ ଆସେ। ଦ୍ୱିତୀୟ ଗୃହ ବିଭାଗ, ପୋଲିସ ପ୍ରଶାସନ ଏବଂ କେସ୍ ପତ୍ରକୁ ନେଇକରି ଲୋକଙ୍କର ଅଭିଯୋଗ ଆସେ ସମ୍ବଲପୁରରେ। କିନ୍ତୁ ବହୁତ ଆନନ୍ଦର କଥା, ଯେଉଁ ଗ୍ରିଭାନ୍ସେସ୍ ମାନେ ଆସିଛି, ସେଇଟା ବ୍ୟକ୍ତିଗତ ସମସ୍ୟା କମ୍, ସାମୂହିକ ସମସ୍ୟା ବେଶୀ।
ବଡ଼ ବଡ଼ ପ୍ରକଳ୍ପ କ'ଣ ହେଇପାରିବ ସମ୍ବଲପୁରର ବିକାଶ ଲାଗି, ସେ ବାବଦରେ ଆସିଛି। ଝାରସୁଗୁଡ଼ା ପଟରୁ, ପ୍ରକୃତରେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଦୁଇଟା ଜିଲ୍ଲାରେ ବିସ୍ଥାପନ ବଡ଼ ସମସ୍ୟା। ବିସ୍ଥାପନର ସମସ୍ୟାମାନଙ୍କର ମଧ୍ୟ ଅଭିଯୋଗମାନ ଆସିଛି।
ନବମ ଥର ପାଇଁ ବିଜେଡି, ବିଜୁ ଜନତା ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନଙ୍କର ନୂଆ ଟିମ୍ରେ କିଏ ହେବେ ପାୱାରଫୁଲ ନେତା, କାହା ହାତରେ କ୍ଷମତାର ଇଏ କେନ୍ଦ୍ର ରହିବ ବା କ୍ଷମତା କେନ୍ଦ୍ର ଭିତରେ କେଉଁମାନେ ସବୁ ରହିବେ, କୁହାଯାଉଛି ଆଉ ଦିନକ ମଧ୍ୟରେ ବିଜେଡି ଘୋଷଣା କରିବ ରାଜ୍ୟ କାର୍ଯ୍ୟକାରିଣୀ। ସପ୍ତାହକ ମଧ୍ୟରେ ରାଜ୍ୟ କମିଟି ମଧ୍ୟ ଘୋଷଣା ହେବାର ସମ୍ଭାବନା ଅଧିକ ରହିଛି। ତେବେ ନବୀନଙ୍କ ପରେ ଅନ୍ୟ କେଉଁ ନେତାମାନେ ବିଜେଡିରେ ପାୱାରଫୁଲ ହେବେ, ଏବେ ତାକୁ ନେଇ ଦଳୀୟ ଶିବିରରେ ବେଶ କିଛି ଆଲୋଚନା ଚାଲିଛି। ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ବବି ଦାସଙ୍କ ପରି ନେତାମାନଙ୍କର ନାଁକୁ ନେଇ ବେଶ ଚର୍ଚ୍ଚା ହେଉଛି। କିନ୍ତୁ ବିଗତ କିଛି ଦିନର ଯେଉଁ ରାଜନୈତିକ କାର୍ଯ୍ୟକଳାପ ରହିଛି, ଯେଉଁ ସଂଗଠନ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ଦଳ ଭିତରେ କାମ ଚାଲୁଛି, ତାକୁ ଦେଖିଲେ ଲାଗୁଛି ବା ସେଇ ଦୃଶ୍ୟକୁ ଦେଖି ଅନୁଶୀଳନ କଲେ ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା ଓ ବବି ଦାସ, ପ୍ରଣବ ପ୍ରକାଶ ଦାସ ଏହି ତିନି ନେତାଙ୍କୁ, ବରିଷ୍ଠ ନେତାଙ୍କୁ ଦଳ ଭିତରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିପାରେ ବୋଲି ଆଲୋଚନା କରାଯାଉଛି। ବିଜେଡି ସରକାରରେ ଥିବାବେଳେ ଦେବୀ ମିଶ୍ର ଥିଲେ ଅନ୍ୟତମ ପାୱାରଫୁଲ ଲିଡର। ବିଜେଡି ବିରୋଧୀ ଦଳ ଆସନ ଆସିବା ପରେ ବି ଦେବୀ ମିଶ୍ରଙ୍କ ଉପରେ ଭରସା ଅତୁଟ ରଖିଛନ୍ତି ନବୀନ। ସବୁ କମିଟି ଭଙ୍ଗାଯିବା ପରେ ଯେଉଁ ସମନ୍ୱୟ କମିଟି ଗଠନ କରାଗଲା, ତାର ଅଧ୍ୟକ୍ଷ ଦାୟିତ୍ୱ ଦେବୀ ମିଶ୍ରଙ୍କୁ ଦିଆଯାଇଥିଲା। ଦଳର ସବୁ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କ ଜରିଆରେ ପରିଚାଳିତ ହେଉଛି। ଶଙ୍ଖ ଭବନ ଠାରୁ ଆରମ୍ଭ କରି ନବୀନ ନିବାସ ସବୁ କାର୍ଯ୍ୟକ୍ରମରେ ଦେବୀ ମିଶ୍ରଙ୍କର ଉପସ୍ଥିତି ହିଁ ଦର୍ଶାଉଛି ଯେ ଆଗାମୀ ଦିନରେ ଦେବୀ ମିଶ୍ରଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଦ୍ୱିତୀୟରେ ସଞ୍ଜୟ ଦାସ ବର୍ମାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସଞ୍ଜୟ ଦାସ ବର୍ମାଙ୍କୁ ଭରସାକୁ ନେଇପାରନ୍ତି ନବୀନ। 2024ରେ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ କରି ପରାଜୟ ଭୋଗିବା ପରେ ଦଳୀୟ କାର୍ଯ୍ୟକ୍ରମରେ ବେଶ ଆକ୍ଟିଭ ଅଛନ୍ତି ସଞ୍ଜୟ। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ନବୀନଙ୍କ ପାଖେ ପାଖେ ସଞ୍ଜୟଙ୍କୁ ଦେଖିବାକୁ ମିଳୁଛି। ନିକଟରେ ତାମିଲନାଡୁ ଡିଲିମିଟେସନ ବୈଠକରେ ମଧ୍ୟ ବିଜେଡିର ପ୍ରତିନିଧି ଭାବରେ ଯୋଗ ଦେଇଥିଲେ ସଞ୍ଜୟ ଦାସ ବର୍ମା। ଆଉ ଏବେ ସଭାପତି ଭାବରେ ନବୀନଙ୍କର ନାମାଙ୍କନ ହେଉ କି ସଭାପତି ଘୋଷଣା ଦିନ ସଞ୍ଜୟଙ୍କ ହାବଭାବ ବି ଅନେକ କିଛି ଇସାରା କରୁଛି। ଉମା ସାମନ୍ତରାୟଙ୍କୁ ପୁରୀ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ମିଳିଥିବାରୁ ପୁରୀର ଏହି ପାୱାରଫୁଲ ଲିଡର ସଞ୍ଜୟ ଦାସ ବର୍ମା ନବୀନଙ୍କର ଟିମ୍ର ପାୱାରଫୁଲ ହେବା ନେଇ ସମ୍ଭାବନା ଯଥେଷ୍ଟ। ସେପଟେ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ଏବେ ବି ବିଜେଡି ଶିବିରରେ ବେଶ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଦଳର 2 ନମ୍ବର ଥିବା ବବି ଦାସ କିନ୍ତୁ ନିର୍ବାଚନ ପରେ ଏତେଟା ଆକ୍ଟିଭ ନଥିଲେ। କିନ୍ତୁ ଏହି କିଛି ଦିନ ତାଙ୍କ ଜିଲ୍ଲା ଯାଜପୁର ହେଉ କି ନବୀନ ନିବାସ କିମ୍ବା ଶଙ୍ଖ ଭବନ, ସବୁଠି ବବିଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ବବିଙ୍କର ଉପସ୍ଥିତି ରହୁଛି। ଶନିବାର ନବୀନ ସଭାପତି ହେବା ପରେ ବବିଙ୍କର ହାବଭାବ ଦର୍ଶାଉଛି କି ପୂର୍ବ ଅବସ୍ଥାକୁ ପୁଣି ଫେରି ପାରନ୍ତି ପ୍ରଣବ ପ୍ରକାଶ ଦାସ। ତେଣୁ ଆଗାମୀ ଦିନରେ ନବୀନଙ୍କ ଟିମ୍ରେ ବବି ଯେ ଅନ୍ୟତମ ପାୱାରଫୁଲ ଲିଡର ହେବେ, ଏହାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ରାଜନୈତିକ ସମୀକ୍ଷକ ମଧ୍ୟ ଏଭଳି କିଛି ଇସାରା କରୁଛନ୍ତି। ଆଉ ଦଳୀୟ ନେତା କହିଛନ୍ତି କି ନୂଆ ରୂପ ତଥା ନୂଆ ସମୀକରଣରେ କାମ ଆରମ୍ଭ କରିବ ବିଜେଡି। ସବୁ ବର୍ଗକୁ ନେଇ ନବୀନ ତାଙ୍କର ନୂଆ ଟିମ୍ ଗଢ଼ିବେ, ଯାହାକି ଆଗାମୀ ଦିନରେ ସରକାରଙ୍କ ଉପରେ ବିଜେଡି ଭାରି ପଡ଼ିବ।
ନୂଆ କମିଟି, ମାନ୍ୟବର ସଭାପତି ନିଶ୍ଚିତ ଭାବରେ ନୂଆ କମିଟି କରିବେ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବେ। ହଁ, ନୂଆ ନୂଆ ଲୋକ ରିକ୍ରୁଟ୍ ହେବେନି ନା? ନୂଆ ଲୋକ ଯିଏ ଆସୁଛନ୍ତି ଦଳକୁ, ଯିଏ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯିବ ନା? ସେମାନଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଖଟିବେ। ସବୁ ନୂଆ ପୁରୁଣା ମିଶେଇକି ସମସ୍ତଙ୍କୁ ନିଆଯିବ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା। ଆମେ ପ୍ରଥମ 1 ନମ୍ବର ହେଉଛନ୍ତି ନବୀନ ପଟ୍ଟନାୟକ, 2 ନମ୍ବର ଆମେ ସବୁ କର୍ମୀ।
ବିଭିନ୍ନ ଦଳରୁ ବିଭିନ୍ନ ବୁଦ୍ଧିଜୀବୀ ଏବଂ ଯେଉଁମାନେ କି ସମାଜରେ ପ୍ରମୁଖ ସ୍ଥାନରେ ଅଛନ୍ତି, ସେମାନେ ଆମ ଦଳରେ ଜଏନ୍ କରିବେ। ଅନ୍ୟାନ୍ୟ ଦଳରୁ ଲୋକ ଆସିବେ ଏବଂ ବିଜୁ ଜନତା ଦଳକୁ ସର୍ବଶ୍ରେଷ୍ଠ ଦଳ। ନୂଆ ପିଢ଼ି ଯୁବକମାନେ ହିଁ ଏ ଦେଶର, ଏ ରାଜ୍ୟର ଭବିଷ୍ୟତ। ସେମାନଙ୍କୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯିବାର ବ୍ୟବସ୍ଥା ବିଜୁ ଜନତା ଦଳର ଅଛି। ସମିଶ୍ରଣ, ସମସ୍ତଙ୍କର ସମିଶ୍ରଣ, ଯୁବକ, କନିଷ୍ଠ, ବରିଷ୍ଠ ସମସ୍ତଙ୍କୁ ନେତୃତ୍ୱ ଦିଆଯିବ, ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ।
ଯେଉଁମାନେ ଭିକେ ପାଣ୍ଡିଆନକୁ ନେଇକି କିଛି ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କୁ ଗୋଟେ ପର୍ଯ୍ୟାୟକ୍ରମେ ବାହାର କରାହେଉଛି। କାର୍ଯ୍ୟକାରୀ କମିଟି ମଧ୍ୟ ସେଇଟା ହେବ। ସମସ୍ତଙ୍କୁ କରିବେ ନା ନାହିଁ, କେତେ ଜଣଙ୍କୁ କରିବେ ଦେଖିବାର କଥା। ତେଣୁ ବଡ଼ ଧରଣର ଗୋଟେ ସାହସିକ ପଦକ୍ଷେପ ନେଇ ଭିନ୍ନ ମତ ପ୍ରକାଶ କରୁଥିବା ସମସ୍ତଙ୍କୁ ବିଦା କରିବେ ନା କିଛି ରଖିବେ, ଏଇଟା ଭିତରେ ପ୍ରଶ୍ନ। କିନ୍ତୁ ଏକଥା ମଧ୍ୟ ଜାଣିଛନ୍ତି ବିଜେଡି ଯେଉଁମାନେ ଚଲାଉଛନ୍ତି, ଯାହାକୁ ସପ୍ତରଥୀ ବୋଲି କୁହାହେଉଛି, ମାନେ ବିଜେଡ଼ିରେ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଦଳ ଭିତରେ କୌଣସି ବିକଳ୍ପ ନାହିଁ।
ତେଣୁ ନବୀନ ପଟ୍ଟନାୟକ ସଭାପତି ହେଲେ ସବୁ ସଭାପତିଙ୍କ ନାଁରେ ଯିବ। ତେଣୁ ସଭାପତି କିଏ, ଯେଉଁମାନେ ପ୍ରଭାବିତ କରିପାରିବେ, ଯେଉଁ କହିଲି ସପ୍ତରଥୀ, ଯେଉଁମାନେ ସାଧାରଣତଃ ଭିକେ ପଣ୍ଡିଆନଙ୍କ କର୍ତ୍ତୃତ୍ୱ ଯେତେବେଳେ ଥିଲା ଯେଉଁମାନେ ପ୍ରଭାବଶାଳୀ ଥିଲେ, ସେଇମାନେ ସବୁ ଜିନିଷ ମନୋନୀତ କରୁଛନ୍ତି। ଏମାନେ ସମସ୍ତେ ଅପେକ୍ଷା କରିବେ ଆଗାମୀ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ। ସୋ ପଞ୍ଚାୟତ ନିର୍ବାଚନ ପରେ ଯାହା ବିଦ୍ରୋହ ଦେଖିବେ ଆପଣ, ସେଇଟା ପଞ୍ଚାୟତ ନିର୍ବାଚନ ସମୟରେ ହିଁ ବା ପଞ୍ଚାୟତ ନିର୍ବାଚନ ପରେ ପରେ ହିଁ ପ୍ରକାଶ ପାଇବ।
କାମ ଏମିତି ହେବ ଯେ 200 ବର୍ଷ ପର୍ଯ୍ୟନ୍ତ ରହିବ। ଆମେ କହୁଛୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ସରକାର ଏବେ କରୁଛନ୍ତି, ଏ ବାବଦରେ କୌଣସି ସାଲିସ କରାଯିବ ନାହିଁ। ସୁରକ୍ଷାକୁ ନେଇକି 200 ବର୍ଷ ପର୍ଯ୍ୟନ୍ତ କିଭଳି ସୁରକ୍ଷିତ ରହିବ ରତ୍ନଭଣ୍ଡାର, ତାକୁ ନଜରରେ ରଖି ମରାମତି କରୁଛି ଏଏସ୍ଆଇ। ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେତେବେଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥାୟିତ୍ୱକୁ ନେଇ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ନେଇ ଚର୍ଚ୍ଚା ହେଉଥିଲା, ତାପରେ ରତ୍ନଭଣ୍ଡାର ଖୋଲାଗଲା, ଏବେ ମରାମତି କାମ ଚାଲିଛି। ବଡ଼ ବୟାନ ଦେଇଛନ୍ତି ଯେ ରତ୍ନଭଣ୍ଡାର ମରାମତି ଯଦି ବର୍ତ୍ତମାନ ସମୟରେ ହୋଇନଥାନ୍ତା, ତାହେଲେ ହୁଏତ ଭୁଷୁଡ଼ି ପଡ଼ିବାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଥିଲା। ରତ୍ନଭଣ୍ଡାର ଯେତିକି ଡ୍ୟାମେଜ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତାହେଲେ ହୁଏତ ଭିତରେ କେତେବେଳେ ବି କିଛି ଅଂଶ ଭୁଷୁଡ଼ି ପଡ଼ିଥାନ୍ତା। ଏ ଆଶଙ୍କା ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତାଙ୍କ ମନ ଭିତରେ ଏଭଳି ଆଶଙ୍କା ଆସୁଛି। ତେଣୁ ସେଭଳି ସ୍ଥିତିରେ ଏବେ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ 100ରୁ 200 ବର୍ଷ, ବହୁ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ମରାମତି ପ୍ରକ୍ରିୟା ଚାଲିଛି। ତାକୁ ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉ ନାହିଁ। ସେଇଥିପାଇଁ ଦିନରେ ମାତ୍ର 1.5ରୁ 2 ଘଣ୍ଟା ସମୟ ମରାମତି ପାଇଁ ମିଳୁଛି। ଯେହେତୁ ଏଏସ୍ଆଇକୁ ସମୟ କମ୍ ଦିଆଯାଉଛି, ସେ ନେଇ ମରାମତି କାମ ବିଳମ୍ବିତ ହେଉଛି। ତେବେ ସ୍ନାନ ଯାତ୍ରା ପୂର୍ବରୁ, ଅର୍ଥାତ୍ ଚଳିତ ରଥଯାତ୍ରା ସ୍ନାନଯାତ୍ରା ପୂର୍ବରୁ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ଚେଷ୍ଟା ଚାଲିଥିବା ଆଇନ ମନ୍ତ୍ରୀ କହିଛନ୍ତି।
ଚେଷ୍ଟା କରୁଛୁ ଯଥାସମ୍ଭବ ସେ କଥା ସାରିବା ପାଇଁ। ପ୍ରାୟତଃ କାମ ବହୁତ ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ଆମେ ମୁଁ ଭାବୁଛି ସେ କଥା ସରିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଗୋଟିଏ କଥା ଅଛି ଯେ ରୀତିନୀତି ଯାହା ଠାକୁରଙ୍କର ଚାଲିଛି, ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ହଉ ବୋଲି ଆମେ ଚାହୁଁନୁ। ନୀତିକାନ୍ତି ସହିତ ଏ କଥାଟି ହେଉଛି। ତେଣୁକରି ସେଥିରେ ସବୁ ଦିନରେ 2 ଘଣ୍ଟା, 2.5 ଘଣ୍ଟା, 1.5 ଘଣ୍ଟା ଏଇଭଳିଆ ସମୟ ସେମାନଙ୍କୁ ମିଳେ। ତେଣୁକରି ତାରି ଭିତରେ ଏବଂ ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା, ସେ କହିଥିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏ କଥା ବିଳମ୍ବିତ ହେଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କର ନଥିବା ଅବସ୍ଥାରେ ଗଣତି ମଣତିର ପ୍ରକ୍ରିୟା ଆମେ ଅନ୍ତତଃ କଲା ଭଳିଆ ଏକ ସ୍ଥିତିକୁ ଯିବୁ ବୋଲି ମୁଁ ଆଶା ରଖୁଛି। ଦେଖାଯିବ, ତାପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ସେପଟେ ରତ୍ନଭଣ୍ଡାର ମରାମତି କରାଯାଇ ଭିତର ରତ୍ନଭଣ୍ଡାରରେ ଷ୍ଟିଲ୍ ବିମ୍ ଲଗାଯାଇଥିବା ବେଳେ ଗ୍ରାଉଟିଂ ସରିଛି। ଭିତରେ ସରିବା ପରେ ବାହାର ଭଣ୍ଡାର ମରାମତି ହେବ। ଆଉ ଭିତର ଭଣ୍ଡାର ଦ୍ୱାରକୁ ସୁନାର ଛାଉଣି କରାଯିବ। ଅସ୍ଥାୟୀ ଭଣ୍ଡାର ଘରେ ମହଜୁଦ ରହିଛି ସ୍ୱର୍ଣ୍ଣ ଅଳଙ୍କାର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଳଙ୍କାରଗୁଡ଼ିକ ପିତ୍ତଳ ସିନ୍ଧୁକ ବା ଟ୍ରଙ୍କରେ ରଖାଯାଇଛି। ତେଣୁ ଭଣ୍ଡାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲେ, ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲେ ଅଳଙ୍କାର ଭିତର ଭଣ୍ଡାରକୁ ଅଣାଯାଇ ଗଣତି ମଣତି କରାଯିବ। ଗତବର୍ଷ ଡିସେମ୍ବର 17 ତାରିଖରୁ ମରାମତି କାମ ଆରମ୍ଭ ହୋଇଥିବା ବେଳେ ନୀତି ବହୁଳ ରହୁଥିବାରୁ ଏଏସ୍ଆଇକୁ ମରାମତି ପାଇଁ ଯଥେଷ୍ଟ ସମୟ ମିଳିପାରୁନାହିଁ। ସେ ନେଇ ସେବାୟତ ଓ ଏଏସ୍ଆଇ ସହିତ ଆଲୋଚନା କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି।
ଭଣ୍ଡାର ଯାହା ସଂରକ୍ଷଣ କାମ, ଷ୍ଟିଲ୍ ବିମ୍ ଯେଉଁ ବକ୍ସ, ଷ୍ଟେନଲେସ୍ ଷ୍ଟିଲ୍ର ବକ୍ସ ବିମ୍ ଲାଗିବା କଥା, ସେଟା ସରିଯାଇଛି। ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ ଜାରି ରହିଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ, ଆଉଟର ସର୍ଫେସ୍ର ଯାହା କରାହେବା କଥା, ଡିପ୍ଲାଷ୍ଟରିଂ, ସିଲିଂ ଏବଂ ଅଲଗା କେମିକାଲ ୱାସିଂ ଏବଂ ଅଲଗା ଯାହା କନଜରଭେସନ୍ ୱାର୍କ, ସାଇଣ୍ଟିଫିକ୍ ଟେକ୍ନୋଲୋଜି କରିବା କଥା, ତାହା ପ୍ରାୟ ସରିବା ଉପରେ। ଏବେ ବାହାର ରତ୍ନଭଣ୍ଡାର ସରିଗଲା ପରେ ତାର ଚଟାଣ ଉପରେ ଯାହା ଆଚ୍ଛାଦନ କରିବା କଥା, ପଥର ଆମର ଯାହା ଶିଳ୍ପଶାସ୍ତ୍ର କହୁଛି କିମ୍ବା ଆମର ଶ୍ରୀମନ୍ଦିରର ଯେଉଁ ଆର୍କିଟେକ୍ଚର ଅଛି, ସେଇ ହିସାବରେ ସେମାନେ ଲଗେଇବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗେଟ୍ ଏବଂ ବାହାର ଯେଉଁ ବାହାର ରତ୍ନଭଣ୍ଡାର ଗେଟ୍ ଏବଂ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ପ୍ରସ୍ତାବ ରଖିଛୁ ଯେ ଭିତର ରତ୍ନଭଣ୍ଡାର ଗେଟ୍କୁ ଆମେ ଗୋଲ୍ଡେନ୍ ପ୍ଲେଟିଂ କରିବା ପାଇଁ ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ଅଛି ତାକୁ ସିଲଭର କ୍ଲାଡ଼ିଂ କରିବା ପାଇଁ, ତାକୁ ଆମେ ତାର ଯେଉଁ ଅଛି ପ୍ରକ୍ରିୟା ଆରମ୍ଭ କରିସାରିଛୁ।
ଏବଂ ଏଏସ୍ଆଇ ସାଙ୍ଗରେ ଆମେ ଆଲୋଚନା କରି ତାକୁ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରିବୁ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
OTM Global School, because your child deserves the best.
Rourkela ବନ୍ଧମୁଣ୍ଡାରେ police ଜନତା ଖଣ୍ଡଯୁଦ୍ଧ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। 24 ଘଣ୍ଟା ଧରି ମୃତଦେହ ରଖି ଗାଁ ଲୋକଙ୍କର ଆନ୍ଦୋଳନ। ପ୍ରଶାସନର ଆଲୋଚନା ବିଫଳ, ନ୍ୟାୟ ନ ମିଳିବା ଯାଏଁ ଆନ୍ଦୋଳନ ପାଇଁ ଚେତାବନୀ। ବିସ୍ଥାପିତଙ୍କୁ ବିଧାୟକଙ୍କ ସମର୍ଥନ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ, ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ଦୀର୍ଘସ୍ଥାୟୀକୁ ନଜର ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ଅଭିଯୋଗକାରୀ। ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର ହିଁ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟରମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲା ଦୀପ୍ତିରଞ୍ଜନ। ନିଜର ହାତକୁ ନିଜେ ଗୁଳି ଚଳାଇଥିଲା ଦୀପ୍ତିରଞ୍ଜନ। ଗତବର୍ଷ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ। ମହିଳାଙ୍କର ସ୍ୱାମୀଙ୍କୁ ଫସାଇବାକୁ ନିଜକୁ ଗୁଳି କରି ନାଟକ କରୁଥିଲା। ତଦନ୍ତ ପରେ ପୋଲିସ ଗୁଳିକାଣ୍ଡ ଉପରୁ ପରଦା ହଟାଇଛି। ଗୁଳିକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଅଭିଯୋଗକାରୀ ଦୀପ୍ତି ସହିତ ତାର 2 ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। 2 ସହଯୋଗୀ ଦୀପ୍ତିଙ୍କୁ ବନ୍ଧୁକ ଯୋଗାଇ ଦେଇଥିଲେ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର, ଅମରେଶ ପ୍ରଧାନ ଏବଂ ତୋଫାନ ବିଶୋଇ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ 5 ବର୍ଷର ଶିଶୁକନ୍ୟାକୁ କିନ୍ନର ଚୋରି କରି ନେବା ଘଟଣା। ଅପହରଣ ହେବାର 3 ଦିନ ପରେ ଆଜି ଶିଶୁକନ୍ୟାକୁ ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଙ୍କଠାରୁ ଉଦ୍ଧାର କରିଛନ୍ତି ଯାଜପୁର ରୋଡ କିନ୍ନର ସଂଘର ଶାନ୍ତି ସେନାର କର୍ମକର୍ତ୍ତା। କିନ୍ନର ସଂଘର ସହଯୋଗ କ୍ରମେ ଅପହରଣକାରୀ ଲିପୁ ନାୟକ ଓ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ 5 ବର୍ଷର ଶିଶୁକନ୍ୟାକୁ ଜଣେ
ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ବନ୍ଧମୁଣ୍ଡା ବରଖାନୀରେ ପୋଲିସ ଜନତା ଖଣ୍ଡଯୁଦ୍ଧ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଗତକାଲି ଜଣେ ଆନ୍ଦୋଳନକାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। 24 ଘଣ୍ଟାରୁ ଅଧିକ ସମୟ ହେବ ମୃତଦେହ ରଖି ଆନ୍ଦୋଳନ ଚଳାଇଛନ୍ତି ଗାଁ ଲୋକେ। ଆନ୍ଦୋଳନକାରୀଙ୍କ ସହିତ ପ୍ରଶାସନର ଅଧିକାରୀମାନେ ଆଲୋଚନା କରିଥିଲେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି ଲୋକେ। ନ୍ୟାୟ ନ ମିଳିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସେମାନେ କହିଛନ୍ତି। ବୀରମିତ୍ରପୁର ବିଧାୟକ ରୋହିତ ତିର୍କୀ ଏବଂ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଛନ୍ତି। ପୋଲିସ ପ୍ରଶାସନର ଜୁଲମ ବିରୁଦ୍ଧରେ ବନ୍ଧମୁଣ୍ଡାରେ ଆଜି ଦୋକାନ ବଜାର ବନ୍ଦ ରହିଥିଲା। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଆର୍ଏସ୍ପିର ରେଳପଥ ନିର୍ମାଣ କାମକୁ ଡୁମେରତା, ବରଖାନୀ ଓ ବାହାଗଡ଼ ଗାଁର ଲୋକେ ବିରୋଧ କରୁଥିବା ବେଳେ ଗତକାଲି ପୋଲିସ ସହିତ ଧସ୍ତାଧସ୍ତି ପରେ ଖଣ୍ଡଯୁଦ୍ଧ ହୋଇଥିଲା। ଜେସିବିରେ ଚାପି ହୋଇ ଏତୁଆ ଏକାଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଥିଲେ।
ଡିସିଜନ ଦେଇନାହାନ୍ତି ତ ଯିଏ ସରକାର ଅଛନ୍ତି ସେ ଆସି କଥା ହିଁ ହୁଅନ୍ତୁ ନା, କ'ଣଟା ହେଇଯାଉଛି? ଆମେ ବି ତ ଏଇ ଦେଶର, ଏଇ ରାଜ୍ୟର ଗୋଟେ ଗୋଟେ ନାଗରିକ ଆମ ସାଙ୍ଗେ କଥା ହେବା ପାଇଁ କି ପାଇଁ ନାରାଜ? ବଡ଼ ଅଧିକାରୀ ଆସନ୍ତୁ, ଯିଏ ଆମର କଥା ଶୁଣିବେ, ଆପଣଙ୍କ ସେଇ କଥାଟି ଇଏ କରିବେ, ଖାଲି ଶୁଣିକି ଯିବେ, ସେମିତି ଲୋକ ସାଙ୍ଗେ ଆମେ କଥାବାର୍ତ୍ତା କରିବୁ।
ଏଇଟା ଖାଲି ଆଜିକା କଥା ନୁହେଁ କି କାଲିକା କଥା ନୁହେଁ, ଦୀର୍ଘ 2.5 ମାସ ହେଇଗଲାଣି। ସେମାନେ କେତେଥର କେତେ ପ୍ରକାର କଥା ଚେଞ୍ଜ କଲେ, ଆମେ କେତେଥର ଅଫିସ ଗଲୁ, କେତେଥର ତାଙ୍କ ଆଗରେ ହାତ ଯୋଡ଼ିଛୁ, ସେଟା ଆମେ ଜାଣିଛୁ। କିନ୍ତୁ ସେମାନେ ଆମର କୌଣସି କଥା ଶୁଣି ନାହାନ୍ତି।
କେବଳ ଜମିଟା ଦରକାର,
ଆମ ବାସ୍, ଆମର ଜମିରେ ଆମେ ଯେମିତିଆ ଅଛୁ, ଆମେ ଯେତିକି ବି ଡିସପ୍ଲେସ୍ ଭାଇ, ଯେତିକି ବି ଏଇ ମାଟିରେ ଅଛୁ, ଆମକୁ ଡିସପ୍ଲେସ୍ ଉପରେ କାହାର ନଜରଟେ।
କୋଟିଏ କୋଟି ଟଙ୍କାର କମ୍ପନସେସନ୍ ଦେବା କଥା, ତାଙ୍କ ଘରବାଲାକୁ ଚାକିରି ଦେବା କଥା, ତା ସାଙ୍ଗେ ସାଙ୍ଗେ ଘରବାଲାଙ୍କର ଆଉ ବି ଯାହା ଡିମାଣ୍ଡ ଅଛି ତାକୁ ବି ଫୁଲଫିଲ୍ କରିବା କଥା। ଏଇଟା ତ ଗୋଟେ ପାର୍ଟ ରହିଲା, କିନ୍ତୁ ଅରିଜିନାଲ ଜିନିଷ ଯେଉଁଟା ରହିଲା ଆମର, ଯେଉଁଟା 2006ରେ ଆରଡିସିଙ୍କ ସାଙ୍ଗରେ ଯେଉଁଟା ଏଗ୍ରିମେଣ୍ଟ ହେଇଥିଲା, ସରକାର ନିଜେ ଆସନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, କାହାକୁ ପଠାନ୍ତୁ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆସନ୍ତୁ, ରେଭିନ୍ୟୁ ମିନିଷ୍ଟର ଆସନ୍ତୁ, ନହେଲେ ଆଉ କାହାକୁ ପଠାନ୍ତୁ, କିନ୍ତୁ ଅରିଜିନାଲ ଜାଗା ଯେଉଁଟା ଅଛି ଆଦିବାସୀମାନେ ତାଙ୍କୁ ଫେରସ୍ତ କରାଯାଉ, ଏଇଟା ହିଁ ଡିମାଣ୍ଡ ଅଛି।
ଖରା ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିବା ବେଳେ ଆଶ୍ୱସ୍ତି ଆଣିଛି କାଳବୈଶାଖୀ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ବିଶେଷ କରି 24 ଘଣ୍ଟା ପାଇଁ 17ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ। ଏହି ସବୁ ଇଲାକାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି। ତେବେ 23ରୁ କାଳବୈଶାଖୀର ପ୍ରକୋପ କମିବା ସହିତ 3 ଦିନ ପରେ ପୁଣି ବଢ଼ିବ ତାତି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଥିବା ବେଳେ ନୂଆପଡ଼ାରେ ସର୍ବାଧିକ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ାରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
24 ଘଣ୍ଟାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି ହାଲକାରୁ ମଧ୍ୟମ ଧରଣର। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ନୂଆପଡ଼ାଠାରେ 44 ମିଲିମିଟର। ଯଦି ଦେଖିବା କାଲି ପାଇଁକା ମାନେ 21 ତାରିଖ ପାଇଁକା କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ନବରଙ୍ଗପୁର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ଯଦି ଦେଖିବା 22 ତାରିଖ ପାଇଁକି ବି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ତା ସହିତ ଝଟକା ପବନ ବର୍ଷା ହେଲା ଟାଇମ୍ରେ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। 23 ତାରିଖରେ ବିଶେଷ କରି ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ, ପାଗ ମୁଖ୍ୟତଃ ଶୁଖିଲା ରହିବ।
ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21ରୁ 22 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଇଏ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଇଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇକି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ବ୍ୟତୀତ ଯଦି ଦେଖିବା, ତେବେ ବିଗତ ଦିନରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରେକର୍ଡ ସଂଖ୍ୟକ ବର୍ଷା ଦେଖିବାକୁ ମିଳୁଛି ଏବଂ ଏହିଭଳି ଭାବରେ ବର୍ଷା ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗିକି ରହିବ। ତେବେ ତା ପରବର୍ତ୍ତୀ ମ୍ୟାପ୍ଟି ଯଦି ଦେଖିବା, ତେବେ 22ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 3ଟି ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା। 24 ତାରିଖ ପର୍ଯ୍ୟନ୍ତ 3 ଜିଲ୍ଲା ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାକୁ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ଲଗାତାର 5 ଦିନ ଧରି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକା ରହିବା ନେଇକି ଆକଳନ କରୁଛି, ଯେଉଁ କାରଣରୁ ଆପଣ ମଧ୍ୟ ଅନୁଭବ କରିପାରୁଥିବେ ପାଖାପାଖି 5 ଡିଗ୍ରୀ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରାରେ ହ୍ରାସ ଘଟିଛି ଦିନ ତାପମାତ୍ରାରେ। ଏବଂ ସେଇଭଳି ଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ଇଏ ଯେଉଁ ବର୍ଷା, ଇଏ ସାମାନ୍ୟ ତାତିରୁ ଆଶ୍ୱସ୍ତି ଦେଉଛି, କିନ୍ତୁ ଅନ୍ୟ କିଛି ଜିଲ୍ଲା ରହିଛି ଯେଉଁଠି ତାପମାତ୍ରା ଏବେ ମଧ୍ୟ 40 ଡିଗ୍ରୀ ରହିଛି।
ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥ ଦଉଡ଼ି, ରଥ କାଠ, ବାସୁଙ୍ଗ ପାଟ ମଧ୍ୟ ପହଞ୍ଚିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ପୁରୀବାସୀ, ସେବକ ଓ ଭକ୍ତଙ୍କର ସହଯୋଗ କାମନା କରିଛନ୍ତି ଅରବିନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଶୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି ହେବ। ଦୀର୍ଘସ୍ଥାୟୀକୁ ନଜର ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ। ଭୁବନେଶ୍ୱର ବାଲିପାଟଣା ଥାନା ଅଞ୍ଚଳରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଲା। ଗୁଳିକାଣ୍ଡ ପଛର ସାଂଘାତିକ ସତ। ଫସେଇବାକୁ ଯାଇ ଫସିଗଲେ ଅଭିଯୋଗକାରୀ। ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର ହିଁ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟରମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲା ଦୀପ୍ତିରଞ୍ଜନ। ନିଜର ହାତକୁ ନିଜେ ଗୁଳି ଚଳାଇଥିଲା ଦୀପ୍ତିରଞ୍ଜନ। ଗତବର୍ଷ ଜଣେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ। ମହିଳାଙ୍କର ସ୍ୱାମୀକୁ ଫସାଇବାକୁ ନିଜକୁ ଗୁଳି କରି ନାଟକ କରୁଥିଲା। ତଦନ୍ତ ପରେ ପୋଲିସ ଗୁଳିକାଣ୍ଡ ଉପରୁ ପରଦା ହଟାଇଛି। ଗୁଳିକାଣ୍ଡ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବାଲିପାଟଣା ଥାନା ପୋଲିସ। ଅଭିଯୋଗକାରୀ ଦୀପ୍ତି ସହିତ ତାର 2 ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। 2 ସହଯୋଗୀ ଦୀପ୍ତିଙ୍କୁ ବନ୍ଧୁକ ଯୋଗାଇ ଦେଇଥିଲେ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର, ଅମରେଶ ପ୍ରଧାନ ଏବଂ ତୋଫାନ ବିଶୋଇ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ 5 ବର୍ଷର ଶିଶୁକନ୍ୟାକୁ କିନ୍ନର ଚୋରି କରି ନେବା ଘଟଣା। ଅପହରଣ ହେବାର 3 ଦିନ ପରେ ଆଜି ଶିଶୁକନ୍ୟାକୁ ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଙ୍କଠାରୁ ଉଦ୍ଧାର କରିଛନ୍ତି ଯାଜପୁର ରୋଡ କିନ୍ନର ସଂଘର ଶାନ୍ତି ସେନାର କର୍ମକର୍ତ୍ତା। କିନ୍ନର ସଂଘର ସହଯୋଗ କ୍ରମେ ଅପହରଣକାରୀ ଲିପୁ ନାୟକ ଓ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଘୋଷଯାତ୍ରା ପାଇଁ ପୁରୀରେ ପହଞ୍ଚିଲା
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, Mangalam tanks and pipes.
Balipatna ଗୁଳିକାଣ୍ଡ ଘଟଣାରେ ଟୁଇଷ୍ଟ। ଫସାଇବାକୁ ଯାଇ ଫସିଗଲା ଅଭିଯୋଗକାରୀ। ନିଜେ ନିଜକୁ ଗୁଳି କରିଥିଲା ଜେଲ୍ ଫେରନ୍ତା ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତା ପରିବାରକୁ ଫସାଇବାକୁ ଉଦ୍ୟମ କରି ଫସିଗଲା ନିଜେ। 3 ଜଣଙ୍କୁ ଗିରଫ କଲା ପୋଲିସ। ଜଗତସିଂହପୁରରେ ପରିବା ଚାଷୀଙ୍କୁ ଦାଉ ସାଧୁଛି କେନାଲ ପାଣି। ଠିକ୍ ସମୟରେ ମାଛଗାଁ ଏବଂ ତାଳଦଣ୍ଡା କେନାଲରେ ଆସୁନି ପାଣି। ଗଛ ଶୁଖି ଯାଉଥିବାରୁ ବ୍ୟାପକ ପରିବା ଫସଲ ନଷ୍ଟ। ତୁରନ୍ତ ପାଣି ଛାଡ଼ିବାକୁ ଚାଷୀଙ୍କ ଦାବି। ନିଶ ପାଇଁ ଫେମସ ଗଞ୍ଜାମ ଜିଲ୍ଲା ବାଲିଛାଇର ନୀଳାମ୍ବର ପ୍ରଧାନ। ନିଶରେ ଟାଣୁଛନ୍ତି କାର ସହିତ ବାଇକ୍। ପେଟପାଟଣା ପାଇଁ ଗାଁ ଗାଁ ବୁଲି ଦେଖାଉଛନ୍ତି ଦୁଃସାହସିକ କାର୍ଯ୍ୟ। ହେଲେ ମିଳୁନି ସରକାରୀ ସୁବିଧା କି ପ୍ରୋତ୍ସାହନ। ସହାୟତାର ହାତ ବଢ଼ାଇବାକୁ ସରକାରଙ୍କୁ କଲେ ନିବେଦନ। 1999 ମନୋହରପୁରର ଗ୍ରାହମ ଷ୍ଟେନ୍ ପୋଡ଼ି ମାମଲା। ଅଭିଯୁକ୍ତ ମହେନ୍ଦ୍ର ହେମ୍ବ୍ରମଙ୍କୁ ମିଳିଲା ମୁକ୍ତି। ଦୀର୍ଘ 25 ବର୍ଷ ପରେ ଫେରିଲେ ଗାଁକୁ। ପରିବାରକୁ ଦେଖିଦେଲେ ଭାବବିହ୍ୱଳ ହୋଇଗଲେ। ମୁଣ୍ଡ ଗୁଞ୍ଜିବାକୁ କିଛି ନଥିବାରୁ ସରକାରଙ୍କୁ କଲେ ଗୁହାରି। ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପ୍ରୟାଗରାଜ କୁମ୍ଭମେଳା ଭଳି ପୁରୀ ରଥଯାତ୍ରା କରିବାକୁ ଲକ୍ଷ୍ୟ। ସମୀକ୍ଷା କଲେ ରାଜ୍ୟପାଳ କୁମ୍ଭମପତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଫସାଇବାକୁ ଯାଇ ନିଜେ ଫସିଗଲେ ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର। ଆଉ ସେ ହିଁ ନିଜେ ଗୁଳିକାଣ୍ଡ ଘଟଣା ପଛର ମାଷ୍ଟରମାଇଣ୍ଡ। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲେ ନିଜେ ଦୀପ୍ତିରଞ୍ଜନ। ନିଜ ହାତକୁ ନିଜେ ଗୁଳି ଚଳାଇଥିଲେ ଦୀପ୍ତିରଞ୍ଜନ। ହେଲେ କାହିଁକି ନିଜେ ନିଜକୁ ଗୁଳି ଚଳାଇଥିଲେ, ଏହା ପଛର କ'ଣ କାରଣ, ଦେଖିବା ରିପୋର୍ଟ।
ସତ ଗୁଳିକାଣ୍ଡ ମିଛ ନାଟକ, ନିଜ ଜାଲରେ ନିଜେ ଫସିଗଲେ ଯୁବକ, ଫେଲ୍ ମାରିଲା ଷଡ଼ଯନ୍ତ୍ର। ବାଲିପାଟଣା ଗୁଳିକାଣ୍ଡର ଘଟଣା ପଛରେ ସାମ୍ନାକୁ ଆସିଲା ସତ। ହାତରେ ଗୁଳି ବାଜି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଛିଡ଼ା ହୋଇଥିବା ଏ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର। ଶନିବାର ବିଳମ୍ବିତ ରାତିରେ ଗୁଳିମାଡ଼ରେ ଆଘାତ ହୋଇ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲେ। ଆଉ ଗୁଳିମାଡ଼ ପଛର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ଡିସିପି କହିଛନ୍ତି, ଦୀପ୍ତି ନିଜକୁ ନିଜେ ଗୁଳିମାଡ଼ କରିଥିଲେ। ପ୍ରତିପକ୍ଷକୁ ଆଇନ ଜାଲରେ ଫସାଇବା ପାଇଁ ଯୋଜନାବଦ୍ଧ ଭାବେ ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ, ହେଲେ ନିଜେ ନିଜ ଜାଲରେ ଫସିଗଲେ। ଘଟଣାର ମୁଖ୍ୟ ଖଳନାୟକ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ସହଯୋଗ କରିଥିଲେ ଦୁଇ ସାଙ୍ଗ ଅମରେଶ ପ୍ରଧାନ ଓ ତୋଫାନ ବିଷୋୟୀ। ଉଭୟଙ୍କୁ ମଧ୍ୟ ଗିରଫ କରିଛି ବାଲିପାଟଣା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, 4ଟି ଜୀବନ୍ତ ଗୁଳି, ମୋବାଇଲ ଜବତ କରିଛି ପୋଲିସ।
ଦୀପ୍ତି ରଞ୍ଜନ ମହାପାତ୍ରା ଆଲିଗେସନ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି, କିନ୍ତୁ ଇନଭେଷ୍ଟିଗେସନରେ ଜଣା ପଡିଲା କି ସେ ଇଏ ମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟ।
2024 ମସିହାରେ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା ଦୀପ୍ତିରଞ୍ଜନ ମହାପାତ୍ର। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୀପ୍ତିଙ୍କୁ ମହିଳା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲ୍ରୁ ଜାମିନରେ ମୁକୁଳିବା ପରେ ଏଭଳି ଶୈତାନ ଦିମାଗ ଲଗାଇଥିଲା ଦୁଷ୍କର୍ମ ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଥିଲା। ହେଲେ ତଦନ୍ତ ବେଳେ ପୋଲିସ ଅଭିଯୋଗକାରୀ ଦୀପ୍ତିଙ୍କ ସତ ସାମ୍ନାକୁ ନେଇ ଆସିଥିଲା।
ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣା ପଡିଲା କି ସେହି କେସରେ ବଦଲା ନେବା ପାଇଁ ସେ ଭିକ୍ଟିମରେ ଫ୍ୟାମିଲି ନାଁରେ ଏମିତି ଏଫଆଇଆର ଦେଲା।
ପ୍ରଶ୍ନ ଉଠୁଛି, ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକ କେଉଁଠାରୁ ଆଣିଥିଲେ ଦୀପ୍ତିରଞ୍ଜନ? ବାଲିପାଟଣା ଥାନା ପୋଲିସ ଆର୍ମସ ଆକ୍ଟ ଏବଂ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ମାଛଗାଁ କେନାଲ ଓ ଉତ୍ତର ପାର୍ଶ୍ୱରେ ତାଳଦଣ୍ଡା କେନାଲ ହୋଇଛି। ହେଲେ ଏହି କେନାଲ ଏବେ ଶୁଖିଲା ପଡ଼ିଛି, ଆଉ ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷ କରୁଥିବା ଚାଷୀ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଖରାଦିନେ ଚାଷୀ ବିଭିନ୍ନ ପ୍ରକାରର ପରିବା ଫସଲ କରିଥିବା ବେଳେ ପାଣି ଅଭାବ ଚାଷୀଙ୍କର ଦୁଃଖକୁ ଦ୍ୱିଗୁଣିତ କରି ପକାଇଛି।
ଶୁଖିଲା ପଡ଼ିଛି କେନାଲ, ଚିନ୍ତାରେ ଚାଷୀ। ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାର ଦକ୍ଷିଣ ପାର୍ଶ୍ୱରେ ମାଛଗାଁ କେନାଲ ଓ ଉତ୍ତର ପାର୍ଶ୍ୱରେ ରହିଛି ତାଳଦଣ୍ଡା କେନାଲ। କେନାଲ ପାଣିକୁ ଭରସା କରି ଜଗତସିଂହପୁର ଜିଲ୍ଲାର 60 ଭାଗ ଚାଷୀ ପନିପରିବା ଚାଷ କରିଥାନ୍ତି। ହେଲେ ଠିକ୍ ସମୟରେ କେନାଲ ପାଣି ଧୋକା ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏବେ ଖରାଦିନ, କେନାଲରେ ପାଣି ଆସିଲେ ଚାଷୀ ପନିପରିବା ଚାଷରେ ମଡ଼ାଇବ ବୋଲି ଅପେକ୍ଷା କରିଛନ୍ତି। ହେଲେ କେନାଲରେ ପାଣି ଆସୁନଥିବାରୁ ପରିବା ଚାଷ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି। ପରିବା ଯେଉଁ ପ୍ରକାରରେ ହେବା କଥା ତାହା ନ ହେବା ସହ ଗଛ ଶୁଖିଯାଉଛି।
ଏଠି ଆଜ୍ଞା କଲରା ପାଖରୁ ପୋଟଳ, ଭେଣ୍ଡି, କଖାରୁ ସବୁ ପ୍ରକାର ପନିପରିବା ଚାଷ ହୁଏ ସବୁ। ବର୍ତ୍ତମାନ ଏ ଯେଉଁ ଧାନ କଟା ପରେ ଆଉ ପାଣିର ସୁବିଧା କୌଣସି ସୁବିଧା ନାହିଁ। ତେଣୁକରି ଏ ବିଲ ଆପଣ ଦେଖୁଛନ୍ତି ସବୁ ପଡ଼ିଆ ପଡ଼ିଛି। ଏ ଖରାଦିନେ ଚାଷ କିଛି କରିପାରୁନୁ ପାଣି ସକାଶେ। ଆଉ
ଜାନୁଆରୀ ମାସ ଯାଏଁ ପାଣି ଆସୁଛି, ତାପରେ ଆଉ 8 ମାସ ପାଣି ଆସୁନି, 4 ମାସ ପାଣି ଆସୁଛି। ଯାଇକି ବର୍ଷା ସିଜନରେ ପାଣି ଆସୁଛି, ଖରାଦିନେ ପାଣି ନାହିଁ। ଆଉ ଚାଷବାସ କିଛି ହେଇପାରୁନି, ବିଲ ସବୁ ପଡ଼ିଆ ପଡ଼ିଛି। ଆଉ ଆମର ଏଠି କୋବି, ଝୁଡ଼ଙ୍ଗ, ଭେଣ୍ଡି, କଲରା, ବାଇଗଣ ସବୁ ପ୍ରକାର ଫସଲ ଚାଷ ହେଉଛି, କିନ୍ତୁ ପାଣି ନାହିଁ, ସବୁ ପଡ଼ିଆ ପଡ଼ିଛି।
ଗୋଟିଏ ପଟେ କେନାଲ ଶୁଖିଲା ପଡ଼ିଥିବା ବେଳେ ଅନ୍ୟପଟେ ଚାଷୀଙ୍କ ପାଇଁ ଲିଫ୍ଟ ଇରିଗେସନ ବା ଉଠା ଜଳସେଚନର ମଧ୍ୟ ସୁବିଧା ନାହିଁ। ଖରାଦିନେ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଯଥା ବାଇଗଣ, ପୋଟଳ, ଭେଣ୍ଡି, କଲରା, କାକୁଡ଼ି ଆଦି ବିଭିନ୍ନ ଫସଲ କରିଥାନ୍ତି। ପାଣି ଅଭାବରୁ ଜମି ଶୁଖିଲା ପଡ଼ିଛି। ଧାର କରଜ ଲୋନ୍ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଧାନ ସବୁ କଟା ସରିଗଲାଣି, ବିଲ ସବୁ ପଡ଼ିଆ, ପାଣିର ଅଭାବ। ଇଏ କେନାଲରେ ପାଣି ନାହିଁ, ଇଏ ବୋରିଂ ପାଣି ନାହିଁ। ଯିଏ ଯେମିତି ଧର ବୁଣି ପାରିଛନ୍ତି, ସିଏ କାହାକୁ ଦଉନାହାନ୍ତି ପାଣି। ତେଣୁ ସବୁ ବିଲ ସବୁ ପଡ଼ିଆ ରହିଛି। ଆଉ
ଯାହା ଲଗେଇଥିଲେ ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ମଲାଣି, ପୋଟଳ ବାଇଗଣ ସବୁ ମଲାଣି, ପାଣି ନାହିଁ। ଆଉ ମେଘ ହବ ବୋଲି ମେଘ ହଉନି, ଆଉ ଶୁଖିଲା ପଡ଼ିଛି। ଆପଣ ତ ଦେଖୁଛନ୍ତି ଏଇଠି ଶୁଖିଲା ମରୁଭୂମି ପଡ଼ିଛି। ଆଉ ଏଇ ବାଗିଆ ସମସ୍ୟା, କ'ଣ କରିବୁ?
ଆଉ ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି, ଆଉ କ'ଣ କରିବ? ଆଉ ସରକାର ଯଦି କିଛି କରିବ ତାହେଲେ ଆମେ ବଞ୍ଚିବୁ। ଆଉ ଏଇ ବାଗିଆ ସମସ୍ୟା କ'ଣ?
ଜଳ ଅଭାବରୁ କେନାଲ ଶୁଖିଲା ପଡ଼ିବା ସହ ଚାଷ କାମରୁ ଚାଷୀ ମୁହଁ ଫେରାଉଛନ୍ତି। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହ କେନାଲରେ ପାଣି ଛାଡ଼ିବାକୁ ଦାବି କରିଛନ୍ତି।
କେନାଲ ପଡ଼ିଛି ଶୁଖିଲା। ଜଗତସିଂହପୁର ଜିଲ୍ଲାର 60 ଭାଗ ଲୋକ ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଜମି ଏବେ ପଡ଼ିଛି ପଡ଼ିଆ। ଚାଷ କରିବା ପାଇଁ କେନାଲରେ ଜଳ ଯୋଗାଣ ସୁବିଧା ନଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହିତ ଯଦି ଜଳ ଯୋଗାଣର ବ୍ୟବସ୍ଥା କରନ୍ତେ, ତାହେଲେ ଚାଷୀ ଏହାଦ୍ୱାରା ଉପକୃତ ହେବା ସହିତ ବିଭିନ୍ନ ପନିପରିବା ଫସଲ କରିପାରନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
1900।